ଆପଣ ଅଳ୍ପ ବହୁତ ବି ଜାଣିଥିବେ, କାରଣ ପଡକାଷ୍ଟ ଆପଣ କରିଛନ୍ତି ନିଜେ। ଏଇଟା କେତେ ଦୂର ସତ ସେମାନେ କହୁଛନ୍ତି?
ମୋତେ ଲାଗୁନି ଯେ ଉଦ୍ଦେଶ୍ୟମୂଳକ ଭାବରେ କିଏ କିଛି କାହାକୁ ଗ୍ରଜ୍ ରଖନ୍ତି। ଯଦି ଯେଉଁମାନେ ବସିଥିଲେ ଅଫିସର ମାନେ, IAS officer ମାନେ ତାକୁ ପ୍ରିଭ୍ୟୁ କରୁଛନ୍ତି, ତାଙ୍କୁ ଯଦି ଲାଗିଥିବ କେଉଁଠି ଗୋଟେ ହିଂସା ଦୃଶ୍ୟ ଅଛି, ମାତ୍ରାଧିକ ହିଂସା, ତାକୁ କାଟିଦେବା ପାଇଁ ସେମାନେ କହିଥିବେ। ମାନେ କାଟି ଦେଇକି ବି ଫିଲ୍ମ ଆଣିଛନ୍ତି। ଫିଲ୍ମ ଆମେ ଦେଖିଲା ପରେ ଅଧିକ ଆମେ କହିପାରିବା। କିନ୍ତୁ ଏମିତି ନୁହେଁ ଯେ ଆପଣ ଦେଖନ୍ତୁ, ଯେଉଁ ଫିଲ୍ମ ଗୁଡ଼ିକ ଆସୁଛି ବଲିଉଡ଼ରେ ମାତ୍ରାଧିକ ହିଂସା ଅଛି। ଏବେ ରିଲିଜ୍ ହେଇଥିଲା କ'ଣ ଫିଲ୍ମ ଏବେ?
ଆନିମଲ।
ହଁ।
ଆନିମଲ।
ଆନିମଲ ନା, ଏବେ ଯେଉଁଟା ପଡ଼ିଛି ହଁ, ଏବେ ଆନିମଲ, ଧୁରନ୍ଧର, ଟିକେ କାଟିଦେବେ ଏଇଟା। ଆନିମଲ, ଧୁରନ୍ଧର, ଏଥିରେ ବି ମାତ୍ରାଧିକ ହିଂସା ଅଛି ଫିଲ୍ମ ଗୁଡ଼ାରେ। ତେଣୁ ଯେତେବେଳେ ଓଡ଼ିଆ ଫିଲ୍ମଟେ ହିଂସା ଅଛି କିଛି ଦୃଶ୍ୟ ବୋଲି ସେମାନେ କହିଥିଲେ, କାଟିଛନ୍ତି। ଠିକ୍ ଅଛି, ଯାହା ଯେତିକି ଅଛି ଫିଲ୍ମଟାକୁ ଦେଖିବା। ଗୋଟେ ଦୁଇଟି ଦୃଶ୍ୟ ମାନେ କାଟି ଦେଇଛନ୍ତି, ତାପରେ ଆସିଛି ଫ୍ଲୋରକୁ।
ଭାଇ, ଗୋଟେ କମ୍ପ୍ଲେନ୍ ଆସୁଥିଲା କି ଯେହେତୁ ବଲିଉଡ ଫିଲ୍ମ ଓଡ଼ିଶାରୁ ଆସି କୋଟି କୋଟି ଟଙ୍କା ନେଇଯାଉଛି, ସେଇ ବ୍ଲଡ୍, ସେଇ ସିନ୍ ସବୁ ଦେଖେଇକି, ତ ଓଲିଉଡରେ ଯେତେବେଳେ ରିଲିଜ୍ ହେଉଛି କ'ଣ ପାଇଁ କି ଏମିତି ଇସ୍ୟୁ ଆସୁଛି ସେନ୍ସର ସାର୍ଟିଫିକେଟକୁ ନେଇକି?
ତ ଏଇଟା ଯେଉଁମାନେ ସେନ୍ସର ସାର୍ଟିଫିକେଟ୍ ଦେଉଛନ୍ତି, ଯେଉଁ ଅଫିସର ମାନେ ବସିଛନ୍ତି, ବୋଧହୁଏ ତାଙ୍କର ମାନସିକତାର କଥା ଏଇଟା। ଖାଲି ବଲିଉଡ ଫିଲ୍ମ ଆସିକି ନେଉନି, ଆପଣ ଦେଖିବେ ସାଉଥ ଇଣ୍ଡିଆନ୍ ମୁଭି ପୁଷ୍ପା, RRR, Baahubali, ଏ ଫିଲ୍ମ ମଧ୍ୟ ଆସିକି ଓଡ଼ିଶାରୁ ଶହ ଶହ କୋଟି ଟଙ୍କା ନେଇକି ଯାଉଛନ୍ତି। ଆମେ ଯେତେବେଳେ ଅଧିକ ବଜେଟ୍ର ଫିଲ୍ମଟା ତିଆରି କରୁଛେ ଓଡ଼ିଶାରେ ବା ଅଧିକ କଲେକ୍ସନ୍ର ଆଶା କରୁଛେ, ସେତେବେଳେ ବାହାର ମୁଭି ଯେତିକି ନେଉଛନ୍ତି ଆମେ ସେତିକି କରିପାରୁନେ। କିନ୍ତୁ ଓଡ଼ିଆ ଫିଲ୍ମରେ ଗୋଟେ ନୂଆ ଧାରା ଆରମ୍ଭ ହେଇଛି। ଆପଣ ଦେଖନ୍ତୁ, କର୍ମ, ବୋଉ ବୁଟୁ ଭୂତ, ଏଗୁଡ଼ିକ ବହୁତ ଭଲ କଲେକ୍ସନ୍ କରିଛନ୍ତି। ଗୋଟେ କଥା ଆପଣ ବିଚାର କରନ୍ତୁ, ଯେଉଁଠି ଜଣେ ପ୍ରଡ୍ୟୁସର ଗୋଟେ ପଇସା ଖର୍ଚ୍ଚ କରିବେ, ଗୋଟେ ଫିଲ୍ମ ତିଆରି କରିବେ, ସେଥିରୁ ଯଦି ତାଙ୍କୁ ରିଟର୍ନ ମିଳିବନି, ପକେଟରୁ ଦେଇକି ଜଣେ ଯେକୌଣସି ବିଜନେସ୍ ତ କରିପାରିବନି। ୟାକୁ ଗୋଟେ ଆମେ ଶିଳ୍ପ ବୋଲି କହୁଛେ। ତେଣୁ ମୋତେ ଲାଗୁଛି ଟିକେ ଆଉ ଟିକେ ଗଭୀରତାର ସହିତ ଚିନ୍ତା କରିବା ଦରକାର ଯେଉଁ ଅଫିସର ମାନେ ସେନ୍ସରରେ ରହୁଛନ୍ତି। ଯେଉଁ ସିନ୍ ଗୁଡ଼ିକ ଛାଡ଼ିଦେଲେ ଚଳିବ, ତାକୁ କାଣ୍ଟଛାଣ୍ଟ କରି କତୁରୀ ମାରି ଏତେ ଗୁଡ଼ାଏ ଛୋଟ ଗୋଟେ କାହାଣୀ କ'ଣ ହେଇଥାଏ, ଗତିଶୀଳ ହେଇଥାଏ। ତେଣୁ ସେ କାହାଣୀଟାକୁ ଭିଜୁଆଲ ଏଡିଟର ଠାରୁ ଆରମ୍ଭ କରି ସମସ୍ତେ ତାକୁ ସୁନ୍ଦର ଭାବରେ ସଜେଇକି ଲାଷ୍ଟ ଆଉଟପୁଟ୍ ଦେଇଥାନ୍ତି। କିନ୍ତୁ ସେଥିରେ ଯେତେବେଳେ ମଝିରୁ କିଛି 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 କାଟି ଦିଆଯାଏ, ଗୋଟେ କିମୁତ କିମାକାର ଲାଗେ। ତେଣୁ
ପୂର୍ବରୁ ଯେତେବେଳେ ପ୍ରତିକ୍ରିୟା ଦେଇଥିଲେ ଗଣମାଧ୍ୟମରେ, ଲଢେଇ ଟିମ୍ କହିଥିଲେ କି ଯେଉଁ ସେନ୍ସର ସାର୍ଟିଫିକେଟ୍ ଯେଉଁମାନେ ଦେଉଛନ୍ତି ସେ ନନ୍ ଓଡ଼ିଆ, ସେ ଓଡ଼ିଆ ଜାଣନ୍ତିନି। ତ ନନ୍ ଓଡ଼ିଆ ଜଣେ ସେ ଓଡ଼ିଆ ଫିଲ୍ମ କେମିତି ଦେଖିବ କି କେବଳ ପିକ୍ଚରକୁ ଦେଖିକି, ସିନ୍କୁ ଦେଖିକି ଖାଲି କାଟିକି ଛାଡ଼ିବ ସ୍କ୍ରିନ୍?
ଦେଖନ୍ତୁ, ଏଇଟା ତ ଗୋଟେ ଜାତୀୟ ପ୍ରସଙ୍ଗ। ତ କିଏ କେଉଁ ରାଜ୍ୟରେ ରହିବେ, କେଉଁ ଅଫିସର କେଉଁଠି, ଯେମିତି ଆପଣ ଦେଖିବେ ଆପଣଙ୍କ ଜିଲ୍ଲାରେ କଲେକ୍ଟର ଥିବେ, ସେ କିନ୍ତୁ ନନ୍ ଓଡ଼ିଆ ହେଇଥିବେ। ତେଣୁ ସର୍ବଭାରତୀୟ ସ୍ତରରେ ଯେତେବେଳେ ପରୀକ୍ଷା ହେଉଛି, IAS ମାନଙ୍କୁ ଦାୟିତ୍ୱ ଦିଆହେଉଛି, ତେଣୁ ସବୁ ଯେ ଓଡ଼ିଆ ଅଫିସର ରହିବେ ସେମିତି କିଛି ଗ୍ୟାରେଣ୍ଟି ନାହିଁ। ତାପରେ ମୁଁ ଲଢ଼େଇ ଟିମ୍ ସହିତ ନାହିଁ, ମୁଁ ଜଣେ ଆଜି ସାମ୍ବାଦିକ, ମୋର ଯେତିକି ଫିଲିଙ୍ଗସ୍ ମୁଁ ସେତିକି କହୁଛି। ଆଉ ଲଢ଼େଇ ଟିମ୍ କ'ଣ ପ୍ରତିକ୍ରିୟା ଦେଇଛି ତାକୁ ବି ମୁଁ ଦେଖିନି। କିନ୍ତୁ ଗୋଟିଏ କଥା ହେଉଛି ଯେ ଯେଉଁମାନେ ସେନ୍ସରରେ ଅଛନ୍ତି, ଯେଉଁଠି କତୁରୀ ନ ମାରିଲେ ଚଳିବ, ଟିକେ ଛାଡ଼ିଦେଲେ ଚଳିବ, ଟିକେ ଓପନ୍ ହେଇଯିବା କଥା।
ନାଇଁ, ଆପଣ ସାମ୍ବାଦିକ ହିସାବରେ ତ ଏତିକି କହିପାରିବେ, ଓଡ଼ିଆ ସିନେମା କ'ଣ ସେଇ ସ୍ତରକୁ ଗଲାଣି ଯେ ଆମେ କମ୍ପିଟ୍ କରିବା ଯେ ଧୁରନ୍ଧର ସାଙ୍ଗରେ, ଆନିମଲ ସାଙ୍ଗରେ, ଆମ ଫିଲ୍ମକୁ କାହିଁ ଦିଆଗଲାନି ବୋଲି?
ନାଇଁ, ସେ ସ୍ତରକୁ ଆମେ ଯାଇନି, ଯିବା ପାଇଁ ପଡ଼ିବ। ତା ପାଇଁ କେବଳ ପ୍ରଡ୍ୟୁସରଙ୍କୁ କହିଲେ ହେବନି। ମୂଳ କଥା ହେଉଛି, ଆପଣ ଦେଖନ୍ତୁ, ଦର୍ଶକ ଗୋଷ୍ଠୀ, ଆମ ଦର୍ଶକ ଯଦି ଫିଲ୍ମ ଦେଖିବା ପାଇଁ ଆସିବେ, ଯଦି ଟିକେଟ୍ କିଣିବେ, ଯଦି ଭଲ ବିଜନେସ୍, ଧରନ୍ତୁ ଗୋଟେ ଫିଲ୍ମରେ ଜଣେ 2 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ସେ ଯଦି 4 କୋଟି ଟଙ୍କା ପାଇବେ ସେ ଫିଲ୍ମରୁ, ତାପରେ ତାଙ୍କର ଗୋଟେ ସାହସ ଆସିବ, ହଁ, ମୁଁ 4 କୋଟି 5 କୋଟି ଟଙ୍କାର ଗୋଟେ ବଜେଟ୍ର ଫିଲ୍ମଟିଏ କରିବି। କିନ୍ତୁ 2 କୋଟି ଟଙ୍କା ଖର୍ଚ୍ଚ କରି ଯଦି ସେ 50 ଲକ୍ଷ ଟଙ୍କା ଇନକମ୍ କରିବେ, ତାହେଲେ ସେ ତ ଆଉ ଗୋଟେ ଫିଲ୍ମ କରିବା ପାଇଁ ସାହସ କରିବେନି। ତେଣୁ ବଲିଉଡ ଫିଲ୍ମ ବା ସାଉଥ ଇଣ୍ଡିଆନ୍ ମୁଭି, ସେମାନେ ବଡ଼ ବଜେଟ୍ର ଫିଲ୍ମ ଆଣୁଛନ୍ତି, ଭଲ ଫିଲ୍ମ ହେଉଛି, କଲେକ୍ସନ୍ ହେଉଛି, ତାପରେ ସେମାନେ ଆଉ ଗୋଟେ ବଡ଼ ବଜେଟ୍ର ଫିଲ୍ମ ଆଣିବା ପାଇଁ ସାହସ କରୁଛନ୍ତି।
ସଂଗ୍ରାମ ଭାଇ, ଗୋଟେ କଥା କହିବି, ଓଡ଼ିଆ ଅସ୍ମିତା କ'ଣ ହ୍ୟାଣ୍ଡ କାର୍ଡ଼ ଦେଖେଇବା, ରକ୍ତ ଦେଖେଇବା, ସେନ୍ସର କାଟିବା?
ଦେଖନ୍ତୁ, ଓଡ଼ିଆ ଅସ୍ମିତାର କଥା ଯଦି କହିବେ, ମୁଁ ପୁଣି ଥରେ କହୁଛି, ସମୟ ବଦଳୁଛି। ଓକେ, ଆପଣଙ୍କୁ ଜେନଜିର ଜମାନାରେ ଏବେ ପିଲାମାନେ ଫିଲ୍ମ ଦେଖିବା ପାଇଁ ଆସୁଛନ୍ତି। ଓକେ, ନୂଆ ଜେନେରେସନ୍ ଆସୁଛି। ଆପଣ ଯଦି ଏବେ କହିବେ ମୁଁ ଧୋତି ପିନ୍ଧିକି ଆସିବି, ଆପଣ ଯଦି ଏବେ କହିବେ ମା ଢିଙ୍କିରେ ଧାନ କୁଟିକି ମୋତେ ଚାଉଳ ଦେବ, ହେବନି। ସମୟ ବଦଳୁଛି, ସମୟ ସହିତ ଆମେ ବଦଳିବା, କିନ୍ତୁ ଆମ ଜାତି, ଆମ ସଂସ୍କୃତି, ଆମ ଭାଷା ତାକୁ ଜାବୁଡ଼ିକି ରଖିଥିବା। ସଷ୍ଟେନେବୁଲ୍ ଡେଭଲପମେଣ୍ଟର କଥା କୁହା ହୁଏ।
ସଂଗ୍ରାମ ଭାଇ, ଏବେ ବି ସାଉଥରେ ଧୋତି ପିନ୍ଧିକି ପାର୍ଲିଆମେଣ୍ଟ ଯାଉଛନ୍ତି। ଏବେ ବି ଧୋତି ପିନ୍ଧିକି ସିନେମା କରୁଛନ୍ତି ସେମାନେ। ତ ଆମେ ଆମ କଲଚରକୁ ଛାଡ଼ି, ଯେମିତି ଆପଣ କହିଲେ ବୋଉ ବୁଟୁ ଭୂତ, ଦମନ, ସେଟା ତ ହ୍ୟାଣ୍ଡ କାର୍ଡ଼ ନାହିଁ।
କିନ୍ତୁ ଆପଣ ତ ଧୋତି ପିନ୍ଧିକି ଆସିନାହାନ୍ତି, ମୁଁ ତ ଧୋତି ପିନ୍ଧିକି ଆସିନି।
ହଁ, ନାଇଁ, ଏଠି ମୋ କଥା ପଡ଼ିନି, ସିନେମାର କଥା ପଡ଼ିଛି।
ଧୋତି ତାଙ୍କର ଗୋଟେ କଲଚର।
ଆଚ୍ଛା, କଲଚର ତ ଆମ
ଧୋତି ସେଠି ବିବାହ ବ୍ରତରେ ମଧ୍ୟ ଧୋତି ପିନ୍ଧିକି ଯାଆନ୍ତି।
ଆମ କଲଚରରେ ହେଉଛି ଆମେ ବୋଉ ବୁଟୁ ଭୂତ ଉଦାହରଣ ଦେଲେ, ଦମନ ଉଦାହରଣ ଦେଲେ, ସେଟା ତ ହ୍ୟାଣ୍ଡ କାର୍ଡ଼ ନାହିଁ, ରକ୍ତ ନାହିଁ, କିନ୍ତୁ ସେ ଫିଲ୍ମ ତ ଚାଲିଲା। ତ ସେଇ କଣ୍ଟେଣ୍ଟ
ସବୁ ତ ଗୋଟିଏ ବିଭିନ୍ନ ଷ୍ଟୋରି ହେବ, ବିଭିନ୍ନ ନାଇଁ, ଶୁଣନ୍ତୁ, ସେନ୍ସର ବହୁତ ଫିଲ୍ମ ସେନ୍ସରର ସାମ୍ନା କରନ୍ତି, କିନ୍ତୁ ଗୋଟିଏ କଥା ହୁଏ ଯେ ଗୋଟେ ଫିଲ୍ମର କାହାଣୀ ଏଇଆ ହେଲା, ଯଦି ଆଉ ଗୋଟେ ଫିଲ୍ମର କାହାଣୀ ସେୟା ହେବ, ତ ଆପଣ କାହିଁକି ଦେଖିବା ପାଇଁ ଯିବେ?
ସେନ୍ସରର ସାମ୍ନା କରିବାକୁ ପଡ଼ିନଥାନ୍ତା।
ତେଣୁ ସବୁ ଭିନ୍ନ ଭିନ୍ନ କାହାଣୀକୁ ନେଇକି ଆଣନ୍ତି। ତେଣୁ କେଉଁ କାହାଣୀ ଦର୍ଶକ ଦେଖିବେ, କେଉଁ କାହାଣୀ ଦର୍ଶକୀୟ ଆଦୃତି ଲାଭ କରିବ, ସେଇଟା ସିନେମା ଦର୍ଶକ ଉପରେ ଛାଡ଼ି ଦିଅନ୍ତୁ। ଆମେ ତ ସେନ୍ସର କରୁନେ ବା ସେନ୍ସର ଆପ୍ଲିକେସନ୍ ଦେଉନେ, ତେଣୁ ଆମେ ତା ଉପରେ ଅଧିକୃତ ବ୍ୟକ୍ତି ନୁହନ୍ତି ଯେ ସେନ୍ସର ଉପରେ ବହୁତ ପ୍ରଶ୍ନର ଉତ୍ତର ଦେବା।
ଆଚ୍ଛା, ସେଇ ଯେଉଁ ନବାଗତ ଅଭିନୟ କରିଛନ୍ତି, ପିଲାବେଳେ ବି କରିଥିଲେ ଚାଇଲ୍ଡ ଆର୍ଟିଷ୍ଟ, ମୁମ୍ବାଇ ଯାଇକି ସଂଘର୍ଷ ବି କଲେ, ଅନୁପମ ଖେରଙ୍କ ସ୍କୁଲରେ ବି ମଧ୍ୟ ଶିକ୍ଷା, ଆମ ପାଖରେ ଯାହା ତଥ୍ୟ ଅଛି। ତ ଏବେ ସେ ଓଡ଼ିଆରେ ଏଇ ସିନେମାକୁ ଠିକ୍ ଜଜମେଣ୍ଟ ଦେଇପାରିବେ ବୋଲି ଆପଣଙ୍କୁ ଲାଗୁଛି? କାରଣ
ଏପର୍ଯ୍ୟନ୍ତ ଆମେ ସିନେମା ଦେଖିବା ପାଇଁ ଆସିଛେ, ଦେଖିନେ। ଦେଖି ସାରିଲା ପରେ ୟା ଉପରେ ଭଲ କମେଣ୍ଟ ଦେଇହେବ। କିନ୍ତୁ ମୁଁ ଯେତିକି ଜାଣିଛି, ଲୋହିତାକୁ ଗୋଟେ ପଡ଼କାଷ୍ଟ କରିଥିଲି, ସେ ପିଲାଟି ଭିତରେ ଗୋଟେ ପୋଟେନ୍ସିଆଲିଟି ଅଛି। ଛୋଟ ପିଲାର ଭୂମିକା, ସେ ଶିଶୁ କଳାକାର ଭୂମିକା କରିସାରିଛି। ଆଉ ତାକୁ ମୁଁ ଗୋଟିଏ ଗୋଟିଏ ସିନ୍ କରିବା ପାଇଁ କହିଥିଲି। ସେ ଯେତିକି ତାର ଯେଉଁ ଫେସିଆଲ ଏକ୍ସପ୍ରେସନ୍ ଅଛି, ଆଖିର ଏକ୍ସପ୍ରେସନ୍ ଅଛି, ତେଣୁ ଲାଗୁଥିଲା ଯେ ତା ଭିତରେ ଗୋଟେ ଅଭିନେତାଟିଏ ବଞ୍ଚିକି ରହିଛି। ଭବିଷ୍ୟତର ଜଣେ ସୁପରଷ୍ଟାର ମଧ୍ୟ ହେବାର ସମ୍ଭାବନା ଅଛି। ଆଉ ଯେତେ ଅଧିକ ଭଲ ପିଲାମାନେ ଆସିବେ, ଆମ ସିନେମାକୁ, ଆମ କଳାକୁ ଆଗକୁ ନେବେ, ଆମେ ସେତେ ଖୁସି ହେବା କଥା, ସେମାନଙ୍କୁ ସ୍ୱାଗତ କରିବା କଥା।
ଆପଣ ଶେଷରେ କ'ଣ କହିବେ ଦର୍ଶକଙ୍କୁ ସିନେମା ବିଷୟରେ?
ସିନେମା ବିଷୟରେ, ଏଇ ପର୍ଟିକୁଲାର ସିନେମାକୁ ନେଇକି ମୁଁ କିଛି ଆଡ଼ଭର୍ଟାଇଜ କରିବା ପାଇଁ ଚାହୁଁନି।
କ'ଣ କହିବେ?
ମୁଁ ଏତିକି କହିବି ଯେ ସିନେମା ଗୋଟେ ଶିଳ୍ପ ବୋଲି କୁହାହେଉଛି, ଗୋଟେ କଳା ପ୍ରଦର୍ଶନର ମାଧ୍ୟମ ବୋଲି କୁହାଯାଉଛି। ଅନେକ ପରିବାର ସିନେମାକୁ ନେଇକି ବଞ୍ଚୁଛନ୍ତି, ସେମାନଙ୍କ ଗୁଜୁରାଣ ମେଣ୍ଟାଉଛନ୍ତି। ତେଣୁ ଯଦି ଆମେ ଅଧିକ ସିନେମା ଦେଖିବା ପାଇଁ ଆସିବା, ଆମ ସିନେମା ଅନ୍ତତଃ, ତାହେଲେ ଏ ଶିଳ୍ପଟା ବଞ୍ଚିକି ରହିବ, ଗୁଡ଼ାଏ ପରିବାର ମୁହଁରେ ଦାନା ମିଳିବ। ତେଣୁ ଆମେ ସବୁବେଳେ ଦେଖୁଛେ କେମିତି ଟିକେଟ୍ ଟିକେ ଫ୍ରିରେ ଆମକୁ ଦେଇଦେଲେ ବା ଆମେ ଟିକେଟ୍ ବ୍ଲାକ୍ କରିକି ବା ଅଧିକ ଟିକେଟ୍ରେ ଯାଇକି ଅନ୍ୟ ଫିଲ୍ମ ଦେଖୁଛେ, ସାଉଥ୍ ଇଣ୍ଡିଆନ୍ ମୁଭି ଦେଖିପାରୁଛେ, କିନ୍ତୁ ଓଡ଼ିଆ ସିନେମା ଦେଖୁନେ। ଏଠି ଦୁଇଟା କଥା, କେବଳ ଦର୍ଶକଙ୍କୁ ଭୁଲ ଦେଲେ ହେବନି। ସିନେମା ସେମିତି ହେବା ଦରକାର ଯେଉଁଠି ପ୍ରେକ୍ଷାଳୟ ଦର୍ଶକଙ୍କୁ ଆକର୍ଷିତ କରିବ। ତ ତାର ଉତ୍ତରଦାୟିତ୍ୱ ପ୍ରଡ୍ୟୁସର ମାନେ ଆଉ ଯେଉଁମାନେ ସିନେମା କରୁଛନ୍ତି, ଡାଇରେକ୍ଟର ମାନେ, କଳାକାରମାନେ, ସିଏ ବି ନେବା ଦରକାର। ଯଦି ଉଭୟ ପରିପୂରକ ହେବ, ଦର୍ଶକ ଟାଣି ହେଇକି ଆସିବେ। ଦର୍ଶକ ଭଲ ପାଇବା ଦରକାର ଆଉ ଭଲ ସିନେମା କରିକି ଦର୍ଶକଙ୍କୁ ଆକୃଷ୍ଟ କରିବାର ଅପେକ୍ଷା ମଧ୍ୟ ସିନେମା ରଖିବାର ଅଛି, ତାହେଲେ ଭଲ ହେବ। ଆପଣମାନେ ପଚାରିବେ ନା ମୁଁ କହିଦେବି? କହିବି। ତ ଆଜି ଲଢେଇ ସିନେମାର, ଓଡ଼ିଆ ମୁଭି ଲଢ଼େଇର ପ୍ରିମିୟର ଶୋକୁ ଆସିଥିଲୁ। ଆଉ ବହୁତ ଭଲ ମୁଭିଟା ହେଇଛି ବୋଲି ତାର ପ୍ରଥମରୁ ଗୋଟେ କନସେପ୍ଟ ତିଆରି ହେଇକି ଅଛି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ବ୍ରହ୍ମପୁର ସହରର ଗୋଟେ ସତ କାହାଣୀକୁ ନେଇକି ଉଭୟ ପକ୍ଷ ଭିତରେ, ଦୁଇଟି ଗୋଷ୍ଠୀ ଭିତରେ କେମିତି ଝଗଡ଼ା ହେଇଛି, ତାକୁ ନେଇକି କାହାଣୀ ଗତିଶୀଳ ଅଛି। ଲୋହିତାକ୍ଷ ପଟ୍ଟନାୟକ ପ୍ରଥମ ଥର ପାଇଁ, ଯାହାକୁ ଆମେ ଆଗରୁ ସିନେମାରେ ଛୋଟ ବା ଶିଶୁ କଳାକାର ଭାବରେ ଦେଖୁଥିଲୁ, ସିଏ ଏ ସିନେମାରେ ପ୍ରଥମ ଥର ପାଇଁ ହିରୋ ଭୂମିକାରେ ଆସିଛନ୍ତି। ମୁଁ ଲୋହିତାକ୍ଷଙ୍କର ଗୋଟେ ପଡ଼କାଷ୍ଟ ବି ପୂର୍ବରୁ କରିଥିଲି, ଦୁଇ ତିନି ଥର ଦେଖା ହେଇଛି। ଜଣେ ହିରୋ ହେବା ପାଇଁ ଯାହା ଉପାଦାନ ଦରକାର ତାଙ୍କ ଭିତରେ ଅଛି, ଯେଉଁ ପୋଟେନ୍ସିଆଲିଟି ଦରକାର ଅଛି ବୋଲି ମୁଁ କହିବି। ଆଉ ସବୁଠୁ ବଡ଼ କଥା ହେଉଛି ନିଜର ଯେଉଁ ଅଭିନୟ ଦକ୍ଷତା, ତାକୁ ଅଧିକ ପଲିସ୍ କରିବା ପାଇଁ, ଶାଣିତ କରିବା ପାଇଁ ସେ ମୁମ୍ବାଇରେ ଅଧିକ ଦିନ ଧରିକି ରହିବା, ଅନୁପମ ଖେରଙ୍କ ଠାରୁ ଶିକ୍ଷା ଲାଭ କରିବା, ଆଉ ତାଙ୍କ ବ୍ୟାଚ୍ ଭିତରେ ଅନୁପମ ଖେରଙ୍କର ସବୁଠାରୁ ବେଷ୍ଟ ଷ୍ଟୁଡେଣ୍ଟ ଭାବରେ ବଛା ହେବା, ଏଇଟା ଗୋଟେ କମ୍ ଉପଲବ୍ଧି ନୁହେଁ। ତେଣୁ ଓଡ଼ିଆ ସିନେମାରେ ଆଉ ଗୋଟିଏ ନୂଆ ହିରୋର ଆବିର୍ଭାବ ହେଲା, ନୂଆ ଷ୍ଟାର ସିଏ ହେବ ଯଦି ଆମକୁ ଆହୁରି ଭଲ ଲାଗିବ। ଆଉ ଗୋଟେ କଥା ସମସ୍ତଙ୍କୁ ଅପିଲ କରିବି ଯେ ସିନେମା ଦେଖିବା ପାଇଁ ସମସ୍ତେ ଆସନ୍ତୁ। ଆମେ ବିଭିନ୍ନ ସମୟରେ ଦକ୍ଷିଣ ଭାରତୀୟ ସିନେମା ସହିତ, ବେଙ୍ଗଲୀ ସହିତ, ଅନ୍ୟ ଇଣ୍ଡଷ୍ଟ୍ରି ସହିତ କମ୍ପେୟାର କରୁଛେ, କିନ୍ତୁ ସିନେମା ନ ଦେଖିକି ଆମେ କମ୍ପେୟାର କଲେ ହେବନି। ଯଦି ଆମ ପକେଟରୁ ଆମେ ପଇସା ଟିକେ ଦେବା, ଟିକେଟ୍ ଟିକେ କରିବା, ଗୋଟେ ଶିଳ୍ପ ବଞ୍ଚିକି ରହିବ। ଆମେ ସୋସିଆଲ ମିଡ଼ିଆରେ କମେଣ୍ଟସ୍ କରୁଛେ, ଅନ୍ୟ ସହିତ କମ୍ପେୟାର କରୁଛେ। ଆମେ କହୁଛେ ଯେ ବାହୁବଳୀ, RRR ଏସବୁ ପରି ଫିଲ୍ମ ବା ପୁଷ୍ପା ପରି ଫିଲ୍ମ କାହିଁକି ଓଡ଼ିଶାରେ ହେଇପାରୁନି? କିନ୍ତୁ ଯେଉଁ ଫିଲ୍ମ ଗୁଡ଼ିକ ହେଉଛି ତାକୁ ସମସ୍ତେ ଦେଖୁଛନ୍ତି। ଦକ୍ଷିଣ ଭାରତରେ ଆପଣ ତେଲୁଗୁ, ତାମିଲ, ମାଲାୟାଲମ, କନ୍ନଡ଼, ସେମାନଙ୍କର ଫିଲ୍ମ ପାଇଁ ସମର୍ପିତ ଭାବନା ଅଛି। ଲେବରଟି ହେଲେ ମଧ୍ୟ ଦିନ ଯାକ ଖଟିକି 500 ଟଙ୍କା ଇନକମ୍ କରିଥିବେ, ସେଥିରେ କିନ୍ତୁ ସନ୍ଧ୍ୟାରେ ଯାଇକି 200 ଟଙ୍କା ଦେଇକି ଟିକେଟ୍ ଦେଇକି ଫିଲ୍ମଟିଏ ଦେଖିବ। ସେଇ ଭାବନା ଆମ ଭିତରେ ନାହିଁ। ଯଦି ନ ରହିବ, ଗୋଟେ ଶିଳ୍ପ ଆଗକୁ ଯିବ କେମିତି? ସେଥିପାଇଁ ଗୋଟେ ଅପିଲ ଯେ ଯେକୌଣସି ସିନେମା ହେଉଛି ହଉ, ଆପଣମାନେ ଦେଖନ୍ତୁ, ହଲ୍କୁ ଆସନ୍ତୁ, ଟିକେଟ୍ କରନ୍ତୁ, ତାପରେ ଏ ଶିଳ୍ପଟା ଆଗକୁ ଯିବ। ଆମ ଭାଷା, ଆମ ସଂସ୍କୃତି, ଆମ ସିନେମା ଆଗକୁ ଗଲେ ଆମେ ତ ଖୁସି ହେବା ନା।
ଆପଣଙ୍କ ଜୀବନରେ ସାର୍ ଲଢ଼େଇ କୋଉଟା ଥିଲା ଯୋଉଟା ମନେ ରହିଲା? ଆପଣ ତ ସମସ୍ତଙ୍କ ଲଢ଼େଇ ଶୁଣିଛନ୍ତି, ଆପଣଙ୍କ ଜୀବନରେ ଲଢ଼େଇ କ'ଣ ଥିଲା?
ଦେଖନ୍ତୁ, ବ୍ୟକ୍ତିଗତ ଜୀବନରେ ଲଢ଼େଇ କହିଲେ ପିଲାବେଳୁ ବହୁତ ଗରିବ ପରିବାରରେ ଜନ୍ମ ହେଇଛୁ। ସାମ୍ବାଦିକତା ପର୍ଯ୍ୟନ୍ତ ପହଞ୍ଚିବା ପର୍ଯ୍ୟନ୍ତ, ଗୋଟିଏ ପରିଚୟଟି ତିଆରି କରିବା ପର୍ଯ୍ୟନ୍ତ ପ୍ରତି କ୍ଷେତ୍ରରେ ଲଢ଼େଇ। ଆମେ ଛୁଆଟିଏ ଜନ୍ମରୁ ଆଜି ପର୍ଯ୍ୟନ୍ତ ଲଢ଼େଇ କରି କରି ପ୍ରତି ପାଦରେ ଆପଣମାନେ ସମସ୍ତେ ବଞ୍ଚୁଛନ୍ତି, ଆମେ ସମସ୍ତେ ବଞ୍ଚୁଛେ। ଆଉ କରୋନା ସମୟରେ ତ ଲଢ଼େଇ କରିକି ଆମେ ଯେତିକି ବଞ୍ଚି ଯାଇଛେ, ଗୋଟେ ବୋନସ୍ ଜୀବନ ବଞ୍ଚୁଛେ ବୋଲି ଆପଣ ଭାବିବେ। ତେଣୁ ସମସ୍ତଙ୍କ ଜୀବନରେ ଲଢ଼େଇ ଅଛି। କ୍ଲାସ୍ରେ ପାଠ ପଢ଼ିଲା ବେଳେ ଆମକୁ ଲାଗୁଛି ଯେ ଯେଉଁ 40-45 ପିଲା ଆମ ସେକ୍ସନରେ ଅଛନ୍ତି, ତାଙ୍କ ଭିତରେ ଲଢ଼େଇ କରିକି ଆମେ କେମିତି ଫାଷ୍ଟ ହେବା। ଗୋଟେ ଡିବେଟ୍ କମ୍ପିଟିସନ୍ ଗଲାବେଳେ ଆମେ ଚାହୁଁଛେ ଯେ 50 ପିଲା ଆସୁଛନ୍ତି, ତା ଭିତରେ କେମିତି ଫାଷ୍ଟ ହେବା। ଜୀବନଟା ଲଢ଼େଇର କଥା, କିନ୍ତୁ ସେଟାକୁ କେତେ ସାଧୁତାର ସହିତ କରୁଛନ୍ତି ଆପଣ, ସେଇଟା ହେଉଛି ବଡ଼ କଥା। ଅନ୍ୟକୁ ଦଳି ଚକଟି ତାକୁ ପାହାଚ କରିକି ଉଠିବାର ଆବଶ୍ୟକତା ନାହିଁ। ଯଦି ଆପଣ ଭଲ କରିବେ, ଅଟୋମେଟିକ୍ ଆପଣ ବାରି ହେଇଯିବେ, ଆଗକୁ ମାଡ଼ି ଚାଲିବେ।
ଯେତେବେଳେ ସଫଳତା ଟିକେ ଆଗକୁ ଆମକୁ ନେଇ ଚାଲେ ତ ବହୁତ ଲୋକ ଗୋଡ଼ ଟାଣନ୍ତି ଆଉ ଘୃଣାର ପାତ୍ର ସେଇମାନେ ହୁଅନ୍ତି। ଆପଣ କାହାର ଘୃଣାର ପାତ୍ର ହେଇଛନ୍ତି ଆଉ ଆପଣଙ୍କ ଗୋଡ଼ ଟାଣିବା ପାଇଁ ଚେଷ୍ଟା କରିଛନ୍ତି?
ନାଇଁ, ମୁଁ ଚାହୁଁନି, ଭାବୁନି ଯେ ମୋତେ କିଏ ଗୋଡ଼ ଟାଣିବା ପାଇଁ ଚେଷ୍ଟା କରିଛନ୍ତି ବା କେହି ଘୃଣା କରୁଛନ୍ତି। ଭଲ ପାଇବା ମିଳିବ, ଯଦି ଆପଣ ଭଲ କାମ କରିବେ, ଭଲ ପାଇବା ମିଳିବ। ହଁ, ପ୍ରତିଯୋଗିତା ଅଛି, ମୁଁ ସେଇ କଥା ପୁଣି ଥରେ କହିବି, ପ୍ରତିଯୋଗିତା ରହିବ ସବୁ ଜାଗାରେ। ଆପଣ ଭଲ ମାର୍କ ରଖି କ୍ଲାସ୍ରେ ଫାଷ୍ଟ ହେବେ ନା ଆପଣ ଆଉ ଗୋଟେ ପିଲାର ମାର୍କ କମ୍ କରିବା ପାଇଁ ଚେଷ୍ଟା କରିକି ଫାଷ୍ଟ ହେବେ, ସେଇଟା ଆପଣଙ୍କ ବ୍ୟକ୍ତିତ୍ୱ ଉପରେ ନିର୍ଭର କରୁଛି। ତେଣୁ ଯଦି ଭଲ କାମ କରିବେ, ତାହେଲେ ସ୍କାଇ is the limit. ତେଣୁ ମୋତେ ଲାଗୁନି ଯେ ମୋତେ କିଏ ଘୃଣା କରୁଥିବେ। ମୁଁ ବହୁତ ଲୋକଙ୍କର ଭଲ ପାଇବା ପାଉଛି।
ସୁପରଷ୍ଟାରଙ୍କ ସହିତ ପଡ଼କାଷ୍ଟ କରିଛନ୍ତି, ଲୋହିତଙ୍କର ଭବିଷ୍ୟତ।
ଆପଣ କୋଉଠି?
ଦେଖନ୍ତୁ, ମୁଁ ତ ଭବିଷ୍ୟ ବକ୍ତା ନୁହେଁ, କିନ୍ତୁ ଗୋଟିଏ ଏ ଫିଲ୍ମ ଦେଖିଲା ପରେ ଆଉ ଟିକେ କହିବି ସେ କେମିତି ଅଭିନୟ କରିଛନ୍ତି। କିନ୍ତୁ ତାଙ୍କ ଭିତରେ ଗୋଟେ ଅଭିନୟ ଦକ୍ଷତାଟିଏ ଅଛି ଆଉ ଶିଶୁ କଳାକାର ଭାବରେ ଆମେ ଦେଖିଛେ, ବଡ଼ ହେଲା ପରେ ତାକୁ ଆହୁରି ପଲିସ୍ କରିଛନ୍ତି। ଆଉ ମୁଁ ତାଙ୍କୁ ମୋ ପଡ଼କାଷ୍ଟ ବି ଗୋଟେ ଗୋଟେ ସିନ୍ କରିବା ପାଇଁ କହିଥିଲି, ସେ ଯେଉଁ ସୁନ୍ଦର ଭାବରେ ତାକୁ କରୁଥିଲେ, ତାଙ୍କ ଯେଉଁ ଫେସିଆଲ ଏକ୍ସପ୍ରେସନ୍ ଅଛି, ମୋତେ ବହୁତ ପ୍ରଭାବିତ କରୁଥିଲା। ତେଣୁ ମୋଟାମୋଟି ଭାବରେ ପୋଟେନ୍ସିଆଲିଟି ଥିବା ଗୋଟେ ଭଲ କଳାକାରର ଅଭ୍ୟୁଦୟ ହେଉଛି ଓଡ଼ିଶାରେ ବୋଲି ଆମେ କହିପାରିବା।
ଅଶୋକ ପତିଙ୍କ ଭଳିଆ ଗୋଟେ ଡିରେକ୍ଟର, ଯିଏକି ସୁପରଷ୍ଟାର ମାନଙ୍କୁ ବନେଇଛନ୍ତି, ରୋହିତକୁ ସେଇ ଜାଗାରେ ନେଇ ପହଞ୍ଚେଇ ପାରିବ ବୋଲି ଆପଣ
ଦେଖନ୍ତୁ, ଭବିଷ୍ୟତ ମୁଁ ପୁଣି ଥରେ କହିବି, ଭବିଷ୍ୟତ କ'ଣ ହେବ ଆମେ ଜାଣିନେ। ଶାହରୁଖ ଖାନଙ୍କର ଫିଲ୍ମ ବି ଆଜି ଫ୍ଲପ୍ ହେଉଛି, କିନ୍ତୁ ସେ ତ ସୁପରଷ୍ଟାର। ତେଣୁ ଅମିତାଭ ବଚ୍ଚନଙ୍କୁ ଦେଖନ୍ତୁ, ସେ କେତେ ସଂଘର୍ଷ କରିକି ତାପରେ ଗୋଟେ ସମୟରେ ଆସିକି ପହଞ୍ଚିଲେ। ରେଡ଼ିଓରେ ତାଙ୍କ ଭଏସକୁ ରିଜେକ୍ଟ କରାହେଉଥିଲା। ତେଣୁ ସମସ୍ତେ ସଂଘର୍ଷ କରିକି ଆଗକୁ ଯିବେ। ପ୍ରଥମ ଫିଲ୍ମରୁ ଯଦି ଜଣେ ସୁପରଷ୍ଟାର ହେଇଯିବ, ସେ କଥା ଆମେ କହିପାରିବାନି। ଆମେ ଭଗବାନଙ୍କୁ ଆଶୀର୍ବାଦ ମାଗିବା ଯେ ଭଲ ଚାଲୁ, ପିଲାଟି ଉପରେ ଆଶୀର୍ବାଦ କରନ୍ତୁ। କିନ୍ତୁ କ'ଣ ହେବ ଏ ଫିଲ୍ମ, ତା ଭବିଷ୍ୟ ବକ୍ତା ତ ଆମେ ନୁହେଁ। କିନ୍ତୁ ହଁ, ଅଶୋକ ପତି କାଲି ମୋତେ ଫୋନ୍ କରିଥିଲେ, ଆମେ କଥା ହେଇଥିଲୁ। ଆଉ ଲିଜେଣ୍ଡ ଜଣେ, ତେଣୁ ଭଲ କରିଥିବେ ସେ ସବୁ ବୋଲି ଭାବିବା।
ଆଉ ଗୋଟିଏ କ୍ୱେଶ୍ଚନ୍ ଥିଲା ସାର୍, ବହୁତ ନ୍ୟୁଜ୍ ଆଙ୍କରଙ୍କୁ କାନ୍ଦିବାରେ ବହୁତ କମ୍ ଦେଖିବାକୁ ମିଳେ, କିନ୍ତୁ ଆପଣ ଯେତେବେଳେ ପୋଡକାଷ୍ଟ କରନ୍ତି, ବହୁତ ଭିତରେ ପଶିଯାଆନ୍ତି ଆଉ ଆଖିରୁ ଲୁହ ବି ବହୁତ ଥର ବାହାର କରିଛନ୍ତି।
ଧନ୍ୟବାଦ, ଆପଣ ଦେଖିଛନ୍ତି ଏସବୁ ଏପିସୋଡ଼ ଗୁଡ଼ିକ। ଗୋଟେ କଥା ହେଉଛି, ଆପଣଙ୍କ ବ୍ୟକ୍ତିତ୍ୱ କେମିତି, ସେଟା ହେଉଛି ସବୁଠୁ ବଡ଼ କଥା। ଗୋଟେ ଦୁଇଟା କଥା ଥାଏ, ଗୋଟେ ଥାଏ ସିମ୍ପାଥି ଆଉ ଗୋଟେ ଥାଏ ଏମ୍ପାଥି। ସିମ୍ପାଥି, ଯଦି ଆପଣଙ୍କର ଗୋଟେ ସାଙ୍ଗର ବାପା ଚାଲି ଯାଇଛନ୍ତି, ଆପଣ ଯିବେ ସାଙ୍ଗ ପାଖକୁ, ତାକୁ କହିବେ ଯେ ଧୈର୍ଯ୍ୟ ଧର, ଭାଇ ଭଉଣୀମାନଙ୍କୁ ଦେଖିବା ପାଇଁ ପଡ଼ିବ, ମାଆଙ୍କୁ ସମ୍ଭାଳିବା ପାଇଁ ପଡ଼ିବ, ଆଗକୁ ଯିବା ପାଇଁ ପଡ଼ିବ, ଏଇଠି ଜୀବନର ଗୋଟେ ଚକ୍ର ଗୋଟେ, ସମସ୍ତେ ଯିବେ, କାଲି ଆମେ ବି ଯିବା। ଆପଣ ତାଙ୍କୁ ସାନ୍ତ୍ୱନା ଦେବେ, ଏଇଟା ହେଉଛି ଆପଣଙ୍କର ସିମ୍ପାଥି। କିନ୍ତୁ ଏମ୍ପାଥି ହେଉଛି ଯେ ଆପଣ ଯେତେବେଳେ ଫିଲ୍ କରିବେ ଯେ ମୋ ସାଙ୍ଗର ବାପା ସେଠି ମରିନାହାନ୍ତି, ମୋ ବାପା ସେଠି ଯେମିତି ମରିକି ପଡ଼ିଛନ୍ତି, ସେ ଯେଉଁ ଏମ୍ପାଥି ଆପଣଙ୍କ ଭିତରକୁ ଯଦି ଆଣିଦେବେ, ତାହେଲେ ଆପଣଙ୍କୁ ଲାଗିବ ଯେ ମୋ ବାପା ମରିଯାଇଛନ୍ତି, ଆପଣଙ୍କ ଆଖିରୁ ଲୁହ ଝରିଯିବ। ମୋ ସାମ୍ନାରେ ଯିଏ ବସନ୍ତି, ମୁଁ କେବେ ଚେଷ୍ଟା କରିନି ଯେ ମୁଁ ତାଙ୍କୁ ପ୍ରଶ୍ନ ଜାଲରେ ଛନ୍ଦିକି ଅସୁବିଧାରେ ପକେଇବି, ମୁଁ ଜଣେ ବଡ଼ ସାମ୍ବାଦିକର ପରିଚୟ ପାଇକି ତାକୁ ଅସୁବିଧା ହେଲା ପରି ପ୍ରଶ୍ନ କରିବି। ମୁଁ ତାଙ୍କୁ ଏତେ ସହଜ ଜୋନ୍କୁ ନେଇଯାଏ ଯେ ସେମାନେ ଭଲ ପାଆନ୍ତି ଆଉ ମୋତେ ସବୁ ଜିନିଷ ତାଙ୍କର କହିଦିଅନ୍ତି। ଆଉ ମୁଁ ଯେତେବେଳେ ତାଙ୍କ ସହିତ ଆତ୍ମୀୟ ହେଇଯାଏ, ତାଙ୍କର ଦୁଃଖ ବି ମୋ ଭିତରକୁ ପଳେଇ ଆସେ, ମୋ ଆଖିରୁ ଲୁହ ଝରିଯାଏ।
ଗୋଟେ ଭଲ ସାମ୍ବାଦିକ ହେବା ପାଇଁ କ'ଣ ଗୋଟେ ଭଲ ଟିପ୍ସ ଯଦି ଦେବାକୁ ଚାହିଁବେ କ'ଣ?
ଦେଖନ୍ତୁ, ମୁଁ ତ ଏବେ ଭଲ ସାମ୍ବାଦିକ କି ନାହିଁ ମୁଁ ନିଜେ ବି ଜାଣିନି, ଆପଣମାନେ ତାର ବିଚାର କରିବେ। ସାମ୍ବାଦିକ ହେବା ପାଇଁ ଆପଣଙ୍କୁ ନିର୍ଭୀକ ହେବା ପାଇଁ ପଡ଼ିବ, ସତ୍ୟନିଷ୍ଠ ହେବା ପାଇଁ ପଡ଼ିବ, ଆପଣଙ୍କୁ ସାହସୀ ହେବା ପାଇଁ ପଡ଼ିବ ଆଉ ଜ୍ଞାନୀ ହେବା ପାଇଁ ପଡ଼ିବ।